ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ବାହାରିକି ଯାଉଛି ପ୍ଲାଣ୍ଟକୁ। ଏବେ ଟାଇମ୍ ହେଲାନି 2:30। ଆଉ ଆମର ଉମେଶ ଭାଇ ଫୋନ୍ କରିଥିଲେ, ଯିଏକି ସୁପରଭାଇଜର ଆମର, ସିଏ ଫୋନ୍ କରିଥିଲେ କି ଆସ ବୋଲି। ତ କ'ଣ ପାଇଁ ଡାକିଛନ୍ତି ତ ମୁଁ ଜାଣିନି, ତ ଗଲେ ହିଁ ଜଣା ପଡ଼ିବ। ଆଉ ଆମର ପ୍ଲାଣ୍ଟରେ କେମିତି କ'ଣ ପୂଜା ଚାଲିଛି ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ସେଟା ଯାଇକି ସେଠି ଦେଖା ହବ। ତ ଗାଇସ୍, ଆମେ ବାହାରିକି ପଳେଇ ଆସିଛୁ। ଜଣେ ଆଉ ମୁଁ ବାଇକରେ ଦୁଇ ଜଣ ଯାଉଛୁ। ଆଉ ତ ଚାଲ, ସେଠି ଯାଇକି ଦେଖା ହବ। ଆଉ ଏମିତି କିଛି ମେଘୁଆ ପାଗ କରିଛି, ବର୍ଷା ଆସିବ ନା କ'ଣ ଦେଖିବା। ଏମିତି କିଛି ଦେଖିବା ତ ମେଘୁଆ ପାଗ, ବର୍ଷା ଆସିବ ବୋଧେ। ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପ୍ଲାଣ୍ଟକୁ। ତ ଚାଲ, ଏବେ ଆମେ ଯିବା ପ୍ଲାଣ୍ଟ ଭିତରକୁ। ତ ଗାଇସ୍, ଦେଖିବା ତ ଆମେ ପହଞ୍ଚି ଯାଇଛୁ ପ୍ଲାଣ୍ଟକୁ। ତ ଚାଲ, ଆପଣମାନଙ୍କୁ ଦେଖେଇବି ପ୍ଲାଣ୍ଟରେ କେମିତି କ'ଣ ପୂଜା ଚାଲିଛି, କେମିତି କ'ଣ ଡେକୋରେସନ୍ ହେଇଛି। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଆମର ପ୍ଲାଣ୍ଟ ଭିତରେ। ଏପଟେ ଖାଇବା ବ୍ୟବସ୍ଥା ହେଇଛି। ଆଉ ତ ଆମେ ଯିବା ଏବେ ଟିକେ ବାଇକଟା ଆମେ ରଖିଦେଇକି ଆସିବା ରୁମ୍ ପାଖରେ। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ରୁମ୍ ପାଖକୁ। ଆଉ ଜଣେ ବାଇକଟା ରଖୁଛି। ତ ବାଇକଟା ରଖି ସାରିଲା ପରେ ଯିବା, ସେ ଯୋଉଠି ପୂଜା ହଉଛି ସେ ପାଖକୁ ଯିବା। ତ ଚାଲ। ଆଉ ଦେଖିପାରୁଥିବେ, ଆମେ ଏଇ ପ୍ଲାଣ୍ଟରେ କାମ କରୁ। ଆଉ ଆମର ନାଇଟ୍ ଡ୍ୟୁଟି ଅଛି, ତ ପୁଣି ଥରେ ନାଇଟ୍ରେ ଆସିବା ପାଇଁ ପଡ଼ିବ। ତ ଚାଲ। ତ ଗାଇସ୍, ଦେଖିପାରୁଥିବେ ପୁରା ଆମର ଉମେଶ ଭାଇ, ଦେଖିପାରୁଥିବେ ଏଠି ପୁରା ସାର୍ଟ ପ୍ୟାଣ୍ଟ ଖୋଲିକି ଶୋଇଛି। ତ ଚାଲ, ଆମେ ଯିବା ଟିକେ ଯୋଉଠି ପୂଜା ଅଛି ସେ ପାଖକୁ ଯିବା। ତ ଚାଲ। ତ ଗାଇସ୍, ଏମିତି କିଛି ଡେକୋରେସନ ହେଇଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ କରିଛନ୍ତି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଭିତରେ ବହୁତ ସୁନ୍ଦର ଡେକୋରେସନ କରିଛନ୍ତି। ଆଉ ଉପରଟା ଏମିତି କରିଛି, ଏମିତି କିଛି କରିଛନ୍ତି ଉପରଟା। ତ ବହୁତ ସୁନ୍ଦର ସଜ କରିଛନ୍ତି। ଆଉ ତ ବହୁତ ସୁନ୍ଦର ଲାଗୁଛି ଡେକୋରେସନଟା, ମାନେ ପୁରା ଦିଲ ଖୁସ ହେଇଯାଉଛି ଦେଖି।
ବେଳକୁ ତ କୁହା ନାହିଁ ନା।
ତ ଗାଇସ୍, ଆପଣମାନେ ଯେମିତିକି ଦେଖିଲେ, ଆମର ପ୍ଲାଣ୍ଟ ଭିତରେ ଗୋଟେ ମୂର୍ତ୍ତି, ସେଇଟା ଛୋଟ ମୂର୍ତ୍ତିଟା। ଆଉ ଏଇଟା ହେଉଛି ଆମର ମେନ୍ ଗେଟ୍। ଏଇଟା ହେଉଛି ଆମର ମେନ୍ ଗେଟ୍। ଏଇ ମେନ୍ ଗେଟ୍ ପାଖରେ ଗୋଟେ ଆମର ଏଠି ଆଉ ଗୋଟେ ଟେଣ୍ଟ ମାରିଛନ୍ତି। ତ ସେଠି ଥରେ ଆମେ ଦର୍ଶନ କରିଦେବା, ଚାଲ।
ଦେଖେ ପାଇଥିଲି ନା ଶୁଣକେ ପାଇଥିଲି।
ଆଉ ଆମର ଆଶିଷ ବାବୁ, ଯାଇକି ଆମର ଲ୍ୟାବରେ କାମ କରନ୍ତି। ତ ଚାଲ, ଟିକେ ଦର୍ଶନ କରିଦେବା ଏଠି ବି। ମାନେ ଦୁଇଟା ଜାଗାରେ ପୂଜା ହେଉଛି। ଆଉ ତ ଫାଷ୍ଟ ଗେଟ୍ଟା ଏମିତି କିଛି ଡେକୋରେସନ୍ କରିଛନ୍ତି ଏଇଠି। ବାସ୍। ତ ଏଠି ବି ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ଦେଖନ୍ତୁ। ଫଟୋ ଆସେନି ଲାଇଟଟା।
ତ ଏଇଠି ହେଉଛି ଗୋଟେ ବଡ଼ ମୂର୍ତ୍ତିଟା ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଆମେ ଟିକେ ଫଟୋ ଫଟୋ ଉଠେଇ ସାରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟା ଆଉ ବହୁତ ଭଲ ବି ଡେକୋରେସନ୍ କରିଛନ୍ତି। ତ ଗାଇସ୍, ବହୁତ ଭଲ ଲାଗୁଛି। ତ ଗାଇସ୍, ଆମର ପମ୍ପ ଅପରେଟର ଭାଇ ଦେଖିପାରୁଥିବେ। कैसा लग रहा है आज?
आज का लुक अच्छा है, आज का मौसम भी अच्छा है, सुहाना मौसम है।
बस बस।
हमारे यहाँ ऐसा ही होता है।
हाँ। देख सकते हो कैसा फोटो उठा रहे हैं। ତ ଗାଇସ୍, ଦେଖିପାରୁଥିବେ ଆମର କ୍ୟାମେରାମ୍ୟାନ୍ ଭାଇକୁ ପୁରା ମୋବାଇଲକୁ ନଉଟେଇ ପାଲଟେଇକି ପୁରା ଫଟୋ ଉଠେଇବା ଲାଗିଛନ୍ତି।
ଲଗେଇ ଦେଇଛନ୍। ଫଟୋଟା ଉଠେଇଛନ୍ତି, ଫିଲ୍ଟର ଲଗେଇଛନ୍ତି, ଲାଗନ୍ତା। ଫିଲ୍ଟର ନାଇଁ ଲଗେଇବା କଥା ଦେଖ। ଏମିତି ତ ନ୍ୟାଚୁରାଲ ଠିକ ଅଛି।
ଆମେ ବି ଆଉ ଦୁଇଟା ଫଟୋ ଉଠେଇଦେବା। ତ ଆମେ ତ ଫଟୋ ଉଠେଇ ସାରିଲୁ। ତ ଏବେ ଆମେ ଖିଆପିଆ କରିଦେବା ଟିକେ। ତ ଚାଲ, କ'ଣ କ'ଣ ଆଇଟମ୍ ହେଇଛି ଆପଣଙ୍କୁ ଦେଖେଇବି। ଆସ ଆସ ଆଶିଷ। ତ ସମସ୍ତେ ପଳେଇଲେନି, ଆମେ ବି ଜଲ୍ଦି ପଳେଇବୁ, କାହିଁକି ନା ପୁଣି ଥରେ ନାଇଟ୍ରେ ଡ୍ୟୁଟି ଆସିବା ପାଇଁ ପଡ଼ିବ। ତ ଆଇଟମ୍ ଦେଖିପାରୁଥିବେ। ତ ଗାଇସ୍, ମୋ ଖାଇବା ଆସିଯାଇଛି, ଦେଖିପାରୁଥିବେ। ଆଉ ଆଇଟମ୍ ଏମିତି କିଛି, ଇଏ ପାୟସ, ଇଏ ଡାଲି, ତାପରେ ପଲଉ, ତାପରେ ତରକାରୀ, ଖଟା। ତ ଗାଇସ୍, ଆମର ଖାଇବା ଆସିଯାଇଛି। ତ ଆମେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ମସ୍ତ ଲାଗୁଛି।
ଆରେ ୟାମି ୟାମି।
ତ ଆମେ ଖାଇସାରୁ। ତ ଗାଇସ୍, ଏବେ ଖିଆ ପିଆ ସରିଲା। ଆଉ ତ ଗାଇସ୍, ଆମକୁ ଗୋଟେ ଗୋଟେ ମିଠା ପ୍ୟାକେଟ ଦେଇଛନ୍ତି, ଦେଖିପାରୁଥିବେ। ଆଉ ଆମର ଆଉ ଏଟା ଗୋଟେ ତିନିଟା ପ୍ୟାକେଟ ଅଛି। ଆଉ ଦି ଜଣ ଆସିନଥିଲେ, ତ ସେମାନଙ୍କୁ ବି ନେଇ ଦଉଛୁ। ତ ଦେଖନ୍ତୁ। ତ ଚାଲ, ଏବେ ଆମ ଘରକୁ ପଳେଇବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।